ଏକ ଭାବର ପ୍ରତିମୂର୍ତ୍ତି କହିଲେ ଅତ୍ୟୁକ୍ତି।
ଅନୁରୋଧ କରିବି ଆମର ଅଧ୍ୟକ୍ଷ ମହୋଦୟଙ୍କୁ ବର୍ତ୍ତମାନ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି।
ଆଜି ଆମ ପାଇଁ ଗୋଟିଏ ବହୁତ ଆନନ୍ଦର ଦିନ ଯେ ଆମକୁ ଗୋଟେ ଏମିତି ସୁଯୋଗ ମିଳିଲା ଯେ ଏହିପରି ଗୋଟିଏ ସମ୍ମିଳନୀକୁ ଆମେ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ, ଆଉ ସରକାରଙ୍କୁ ସେଥିପାଇଁ ଅତ୍ୟନ୍ତ ଧନ୍ୟବାଦ ଦେବି ପ୍ରଥମେ ଯେ ଏଇ ଯେଉଁ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, ମାନେ 1936 ମସିହା ଏପ୍ରିଲ 1 ତାରିଖ ପରେ ଯେଉଁ ଆଜିର ଦିନଟିକୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି, ଯେଉଁ ସଂଗ୍ରାମୀମାନଙ୍କ ପାଇଁ, ଯେଉଁ ମହାପୁରୁଷଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶଟି ଆମେ ପାଇପାରିଥିଲୁ, ଓଡ଼ିଆ ଭାଷାର ମହତ୍ତ୍ୱ ରଖିପାରିଥିଲୁ, ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ କରିପାରିଲୁ, ସେଇମାନଙ୍କୁ ତ ପ୍ରଥମେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଦେବି ଏବଂ ଧନ୍ୟବାଦ ଦେବି ଯେ ସେଇମାନଙ୍କ ଯୋଗୁଁ ଆଜି ମୁଁ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛି। ଆଉ ବର୍ତ୍ତମାନ ମୁଁ ସରକାରଙ୍କୁ ଦେବି ଅତ୍ୟନ୍ତ ଧନ୍ୟବାଦ ଯେ ଏଇ ଯେଉଁ ବିଶ୍ୱରେ ପ୍ରତିପାଦନ କଲେ, ବିଶ୍ୱରେ ଆମକୁ ପ୍ରତିଷ୍ଠା କରିପାରିଲେ, ଆମର ସମ୍ମାନକୁ ଯେଉଁ ଉଚ୍ଚାକାଂକ୍ଷାକୁ ଯେଉଁ ଆମର ବିଶ୍ୱ ଦରବାରରେ ପହଞ୍ଚି ପାରିଲେ, ଆମର ଜଗନ୍ନାଥ ସଂସ୍କୃତିକୁ ଯେଉଁ ବିଶ୍ୱ ଦରବାରରେ ପହଞ୍ଚି ପାରିଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି ଆମର ରାୟଗଡ଼ା ମ୍ୟୁନିସିପାଲିଟି ତରଫରୁ, ରାୟଗଡ଼ା ଜନସାଧାରଣଙ୍କ ତରଫରୁ ଯେ ସରକାର ଏହିପରି ଭାଷାକୁ ପ୍ରାଧାନ୍ୟ ଦିଅନ୍ତୁ, ଯେମିତି ଓଡ଼ିଆ ଭାଷାର ପ୍ରାଧାନ୍ୟତା କେବଳ ଏଇ ଗୋଟିଏ ମିଟିଂରେ ପର୍ଯ୍ୟବେସିତ ନ ହୋଇ ସମସ୍ତ ଅଫିସ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ଆମର ଏଇ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଉ। ତାପରେ ସମସ୍ତଙ୍କୁ ସବୁ ସ୍କୁଲ, ସବୁ କଲେଜ, ସବୁ ଜାଗାରେ ଓଡ଼ିଆ ଗୋଟିଏ କମ୍ପଲସରି ସବଜେକ୍ଟ କରାଯାଉ। ଆଉ ଯେତେବେଳେ ବି ଆମର ନେମ୍ ପ୍ଲେଟ୍ ବି ଯେଉଁଠି ବି କରାଯାଉଛି, ସେଇ ଫଳକମାନଙ୍କରେ ଆମର ଓଡ଼ିଆ ଭାଷାରେ ହିଁ ଲେଖାଯାଉ। ଆଉ ଆମର ଯେଉଁ ବର୍ଡ଼ରମାନଙ୍କରେ ଯେଉଁ ଅଛି, ଯାହାକି ଅନ୍ୟ ଭାଷାଭାଷୀ ଦ୍ୱାରା ପ୍ରଭାବିତ ହେଇ ଲୋକେ ଓଡ଼ିଆର ମହତ୍ତ୍ୱକୁ ବୁଝିପାରୁନାହାନ୍ତି, ସେହିପରି ସଂଗଠନମାନଙ୍କୁ ସରକାର ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ଉତ୍ସାହ କରନ୍ତୁ ସେମାନଙ୍କୁ, ଯେମିତି ଓଡ଼ିଆ ଭାଷାର ମହତ୍ତ୍ୱଟା ସେମାନେ କେବଳ ରାୟଗଡ଼ା ସହର ଭିତରେ ରଖି ବା ଓଡ଼ିଶାର କେଉଁ ଗୋଟିଏ କ୍ଷୁଦ୍ର ଅଞ୍ଚଳ ଭିତରେ ସୀମିତ ନ କରି ଆମର ଯେଉଁ ବର୍ଡ଼ର ଏରିଆମାନଙ୍କର ଅଛି, ସେଇ ଏରିଆମାନଙ୍କର ଆମର ଏଇ ଯେଉଁ ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, କନ୍ଧମାଳ ହେଉ କିମ୍ବା ରାୟଗଡ଼ା ହେଉ, ବିଭିନ୍ନ ଭାଷାର ଲୋକ ଅଛନ୍ତି, ମାନେ ତାଙ୍କର ଓଡ଼ିଆ ଭାଷା କିନ୍ତୁ କହିବାର ତରିକା ଅଲଗା ଅଲଗା ଥାଏ। ତ ସମସ୍ତଙ୍କୁ ସମ୍ମିଳିତ କରି ଗୋଟିଏ ବିଶ୍ୱ ସମ୍ମିଳନୀ ପୁଣି ଥରେ ଆଉ ଥରେ କରନ୍ତୁ, ଆହୁରି ଏହିପରି ଉତ୍ସାହିତ କରନ୍ତୁ। ଆଉ ଏହିପରି ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ। ଏହି ସରକାର ଆମ ପାଇଁ ଏମିତି ଆଉଥରେ ଆସନ୍ତୁ, ଆଉଥରେ ଆମକୁ ଏହିପରି ଭାଷାର ମାନେ ସବୁ ଉନ୍ନତି ତ ସରକାର କରିଛନ୍ତି, ସଂସ୍କୃତି ପରମ୍ପରାର ଉନ୍ନତି ସହିତ ଯେଉଁ ଭାଷା ଉପରେ ଯେଉଁ ପ୍ରାଧାନ୍ୟ ଦେଲେ, ସେଥିପାଇଁ ମୁଁ ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଇବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ, ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ଯେଉଁ କାର୍ଯ୍ୟକ୍ରମ ଆଜି ପୌର ଉପାଧ୍ୟକ୍ଷଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ଏଠି ମାନ୍ୟଗଣ୍ୟ ଅତିଥିମାନେ ଓଡ଼ିଆ ଭାଷା ସାହିତ୍ୟ ଉପରେ ଯେଉଁ ବିଭିନ୍ନ ବିଷୟରେ ଆଲେଖ୍ୟ କଲେ, ତାହା ବେଶ ଶିକ୍ଷଣୀୟ, ଗ୍ରହଣୀୟ ଆଉ ସୁଦୂର ପ୍ରସାରିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ୟାକୁ ଗୋଟେ ମାର୍ଗଦର୍ଶିକାରେ ପରିଣତ କରିବେ, ନିଶ୍ଚିତ ଭାବରେ ଏଇଟା ଉପାଦେୟ ହେବ।
ଆମକୁ ଜଣେ ବଙ୍ଗାଳୀ ଭାଷାତତ୍ତ୍ୱବିତ୍ ହିଁ କହିଛନ୍ତି, ଏ କଥାଟା ସମସ୍ତେ ମନେ ରଖିବା। ସେମିତି ଭାରତୀୟ ଭାଷା ସର୍ବେକ୍ଷଣ ଯେତେବେଳେ ହେଇଥିଲା, ସେ ସର୍ବେକ୍ଷଣ ବିଭିନ୍ନ ଭାଷାର ଯୋଉ ଶବ୍ଦ ଭଣ୍ଡାର ସମ୍ପର୍କରେ ଯୋଉ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ ହେଲା, ସେ ବିଶ୍ଳେଷଣର ଯୋଉ ନିର୍ଯାସ ବାହାରିଲା, ସେ ନିର୍ଯାସ କହିଲା ଯେ ଓଡ଼ିଆର ଶବ୍ଦ ଭଣ୍ଡାର ଏତେ ସମୃଦ୍ଧ ଯେ ତାହାର ସମକକ୍ଷ ହିନ୍ଦୀ, ବଙ୍ଗଳା ଅବା ପଡ଼ୋଶୀ ତେଲୁଗୁ ହୋଇପାରିବେ ନାହିଁ। ଏ କଥାଟା ମଧ୍ୟ ସମସ୍ତେ ମନେ ରଖନ୍ତୁ। ଏହା କୌଣସି ଭାବାବେଶରେ ଆସିକି କହିବା କଥା ନୁହେଁ। ସର୍ବେକ୍ଷଣରୁ ଜଣାପଡ଼ିଥିବା ତଥ୍ୟ ଭିତ୍ତିକ ହେଉଛି ଉପସ୍ଥାପନ।